କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସଫା ଗ୍ରାମରେ ଆକ୍ରମଣରେ ଗୁରୁତର ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ପଡ଼ୋଶୀ ଲୋକଙ୍କ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ କେନ୍ଦ୍ର କରି ଟାଙ୍ଗୀ ଥାନା ସଫା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ବ୍ୟକ୍ତି ଜଣକ ସଫା ଗ୍ରାମ ପରଶୁରାମ ଧଳ। ତେବେ ସୂଚନା ଅନୁଯାୟୀ, ଗତ 2 ତାରିଖ ରବିବାର ଦିନ ସନ୍ଧ୍ୟାରେ ପରଶୁରାମ ଦୋକାନ ନିକଟରେ ବସିଥିବା ସମୟରେ ଆକ୍ରମଣକାରୀମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ କଟକ ବଡ଼ ମେଡିକାଲକୁ ନେଇଥିଲେ। ତେବେ ସେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ତେବେ ଆକ୍ରମଣ ପରେ ଘଟଣା ସଂକ୍ରାନ୍ତରେ ମୃତକଙ୍କ ପୁଅ କୃଷ୍ଣଚନ୍ଦ୍ର ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ଧଳ, ମୋ ଘର ସଫା ଆଉ ଆମ ଥାନା ଟାଙ୍ଗି। ଆଉ ମୋ ବାପା ବଜାର ଉପରେ ବସିଥିବା ଅବସ୍ଥାରେ ଚିନ୍ମୟୀ ସାହୁ ଆଉ ଚିନ୍ମୟୀ ଧଳ ଆଉ ତାଙ୍କୁ ଆଟାକ୍ କଲେ।
ଏ କୋଉ ଦିନର କଥା, କେମିତି ଘଟିଲା?
2 ତାରିଖ ଆମର ସନ୍ଧ୍ୟାବେଳେ, ରବିବାର ଦିନ ସନ୍ଧ୍ୟାବେଳେ ତାଙ୍କୁ ଆଟାକ୍ କରି ମାନେ ଲୁହାରେ ବାଡ଼େଇ ଦେଇଛନ୍ତି। ତାଙ୍କର କାଲି ଡେଥ୍ ହେଇଗଲା। ତ ସେ ଜାଣିନୁ ସେ ତାକୁ କ'ଣ ଥବ, ସେ କାଲି ମାନେ ଆମର ଏମିତି ବାଡ଼େଇକିନା ତାକୁ ମାରିଦେଲେ ଆଉ।
ନାଇଁ, ଆପଣ ଏ ବାବଦରେ ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନା କ'ଣ ପଦକ୍ଷେପ ନେଇଛି?
ଥାନା କହିଛନ୍ତି ତ ମାନେ ନ୍ୟାୟ ଦେବେ ବୋଲି।
ଏପର୍ଯ୍ୟନ୍ତ
ଆରେଷ୍ଟ ହେଇଛନ୍ତି ବି।
ଦେବେ।
ମୋ ନାଁ ସୁଲୋଚନ ଧଳ, ଘର ସଫା, ଥାନା ଟାଙ୍ଗି, ଜିଲ୍ଲା କଟକ।
କ'ଣ?
ଇଏ ହେଉଛି ପରଶୁରାମ ଧଳ, ମୋର ହେଉଛି କୁଟୁମ୍ବର ବଡ଼ ଭାଇ ହେଲା କି। ଗତ ରବିବାର ଦିନ 2 ତାରିଖ ସନ୍ଧ୍ୟା 7ଟାରେ ଚିନ୍ମୟ ଧଳ ତନୁଆ, ଚିନ୍ମୟ ସାହୁ ସିଲୁଆ ଆଉ କିଛି ଅସାମାଜିକ ଯୁବକ ତାଙ୍କ ସାଙ୍ଗରେ ଥିଲେ। ସେମାନଙ୍କର ନାଁ ପାଇନୁ। ବର୍ତ୍ତମାନ ଆଇଆଇସିକୁ ଫଟୋ ଦିଆହେଇଛି। ସେମାନଙ୍କୁ ଆଇଆଇସି ତାଙ୍କୁ ଇଏ କରିବ। ସେମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରି ତାଙ୍କୁ ସବୁ ଫାଶୀ ଦିଆଯାଉ। ଆଜି ଯେଉଁ ରାସ୍ତା ରୋକ କରିଥିଲୁ, ଯେହେତୁ ମୋ ପୁଅଟି ବା ବଡ଼ ଭାଇ ମରିଗଲେ, ମୋ ପୁଅଟି ଅତି ମାନେ ରୋଜଗାର କରିନି, ତା ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ଆଉ ଏମାନଙ୍କୁ ଆଇନ ଅନୁସାରେ ଫାଶୀ ଦିଆଯାଉ।
ଆଚ୍ଛା, କ୍ଷତିପୂରଣ ଦାବିରେ ଆଜି ଆନ୍ଦୋଳନ କରାଯାଇଛି ଏବଂ ଆପଣ ଯେଉଁ ଅଭିଯୁକ୍ତ କଥା ପୁଲିସ ଶୁଣାଯାଉଛି ଯେ ଗିରଫ କରିଛି, ସବୁ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହେଇଛନ୍ତି ନା?
ସବୁ ଅଭିଯୁକ୍ତ ଗିରଫ ହେଇନାହାନ୍ତି। ଆଉ କିଛି ପିଲା ଅଛନ୍ତି, ଆଇଆଇସି ପାଖକୁ ସେ ଫଟୋ ଦେଇଛି, ଏମାନେ ଭୋଜି କରି ଖାଉଥିଲେ। ଏଇ ଗ୍ରୁପଟା ଆସି ମହାସାହି ଛକ ଉପରେ।
ମୃତକଙ୍କ ସହିତ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା?
ସେ କଥା ସେ ମୃତ ହେଲେ ଯେ ମରିଗଲେଣି, ଆମେ ଜାଣିନୁ। ତାଙ୍କ ଶତ୍ରୁତା ଅଛି, ଆମେ କିଛି କହିପାରିବୁ ନାହିଁ।
ଆଚ୍ଛା, ଯିଏ
ଟାଙ୍ଗୀ ଥାନା ଆଇଆଇସି ସୁଚିତ୍ରା ବୀର୍ଯ୍ୟ ଦାସ ମାମଲା ରୁଜୁ ପୂର୍ବକ ଓ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।